ଜଳେଶ୍ୱର ଥାନା ବଜାର ରାଜ ଇଲେକ୍ଟ୍ରୋନିକ୍ସ ଓ ପାର୍ବତୀ ଜୁଏଲର୍ସ ସମ୍ମୁଖରେ ଭଲା ଭଣ୍ଡାରୀ ଅନ୍ନଦାତା ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ମହତ୍ଦାନ, ବୁନ୍ଦାଏ ରକ୍ତ ଗୋଟାଏ ଜୀବନ। ଦେଶରେ ଥାଲାସେମିଆ ରୋଗୀଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ସେମାନଙ୍କର ପାଇଁ ରକ୍ତ ଏକାନ୍ତ ଆବଶ୍ୟକ। ଅନେକ ସମୟରେ ରକ୍ତର ଅଭାବରେ ସେମାନଙ୍କର ଜୀବନ ଯାଉଛି। ପ୍ରତିବର୍ଷ ଦେଶରେ ଯେତେ ରକ୍ତର ଆବଶ୍ୟକତା ହେଉଛି, ତାର ଏକ ଅଂଶ ପେସାଦାର ରକ୍ତ ବିକ୍ରେତାଙ୍କ ପାଖରୁ ଆସୁଛି, ଯାହାକି ସିଫିଲିସ୍, କୋମା, ହେପାଟାଇଟିସ୍ ବି ଦ୍ୱାରା ଦୂଷିତ ହାରାହାରି 8 ଜଣ ଆକ୍ରାନ୍ତଙ୍କ ପାଖରୁ ଏଭଳି ରକ୍ତ ଆସୁଛି, ଯାହାଫଳରେ ଏହି ରକ୍ତ ଗ୍ରହଣ କରି ଅନ୍ୟମାନେ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଥିବା ଅଗ୍ରଣୀୟ ସାମାଜିକ ସଂଗଠନ ଭଲା ଭଣ୍ଡାରୀ ଅନ୍ନଦାତା ପକ୍ଷରୁ ଏକ ରକ୍ତଦାନ ଶିବିର ସହିତ ଏକ ସଚେତନ କାର୍ଯ୍ୟକ୍ରମ ହୋଇଥିଲା। ଏହି ଉତ୍ସବକୁ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ଓ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ଜଳେଶ୍ୱର ଆଇଆଇସି ରୋଜାଲିନ ବେହେରା, ଭଲା ଭଣ୍ଡାରୀ ଅନ୍ନଦାତା ପରିବାରର ସଭାପତି ଓ ଉପସଭାପତି ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ପଶ୍ଚିମବଙ୍ଗ ରାଜ୍ୟର ଉତ୍ତର 24 ପ୍ରଗଣା ଅଞ୍ଚଳରୁ ବିଶାଖାପାଟଣାର ଅଭିମୁଖେ ବାହାରିଥିବା ରେଳବଜାର ଭାରତ ସଂଘ ଉଦ୍ୟୋଗ ସଚେତନ ରଥକୁ ପାଛୋଟି ନେଇଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ବହୁ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଜଳେଶ୍ୱରରୁ ପ୍ରତାପ କୁମାର ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।